ଇଞ୍ଜେକ୍ସନ ବଦଳରେ ଆସିଲା ନାଜାଲ ଭ୍ୟାକ୍ସିନ୍। ଏଥର ହାତରେ ନୁହେଁ, ନାକରେ ଦିଆଯିବ କରୋନା ବୁନ୍ଦା। ଭାରତ ବାୟୋଟେକ୍ର ନାଜାଲ ଭ୍ୟାକ୍ସିନ୍କୁ ଅନୁମତି, ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଭାରତକୁ ମିଳିଛି ଅଦ୍ଭୁତପୂର୍ବ ସଫଳତା। କରୋନା ନିରାକରଣ ପାଇଁ ଆସିଛି ନାଜାଲ ଭ୍ୟାକ୍ସିନ୍। ଏଣିକି ନାକରେ ନେଇ ହେବ କରୋନା ବୁନ୍ଦା। ଏହି ନାଜାଲ ଭ୍ୟାକ୍ସିନ୍କୁ ଅନୁମତି ଦେଇଛି Drugs Controller General of India. Bharat Biotech ପକ୍ଷରୁ ପ୍ରସ୍ତୁତ ହୋଇଛି ଏହି ଭ୍ୟାକ୍ସିନ୍। ମୁମ୍ବାଇସ୍ଥିତ ଗ୍ଲେନମାର୍କ ନାମକ ଏକ କମ୍ପାନୀର ସହାୟତାରେ ଏହି ଭ୍ୟାକ୍ସିନ୍ ପ୍ରସ୍ତୁତ କରାଯାଇଛି। ଚଳିତ ବର୍ଷ ଫେବୃଆରୀରେ ଏହାକୁ ଲଞ୍ଚ କରିଥିଲା କମ୍ପାନୀ। ହେଲେ ଏହାର ବ୍ୟବହାର ନେଇ ଅନୁମତି ମିଳିନଥିଲା। ପରବର୍ତ୍ତୀ ସମୟରେ ତିନୋଟି ପର୍ଯ୍ୟାୟରେ ପରୀକ୍ଷଣ ସରିବା ପରେ ଶେଷରେ ପ୍ରାପ୍ତବୟସ୍କଙ୍କଠାରେ ଏହାର ରେଷ୍ଟ୍ରିକ୍ଟେଡ୍ ବ୍ୟବହାର ନେଇ ଅନୁମତି ମିଳିଛି। ଦେଶରେ କରୋନା ସଂକ୍ରମଣ ଧୀରେ ଧୀରେ ଖସି ଚାଲିଥିବା ବେଳେ ଆଗାମୀ ଦିନରେ ଏହା କରୋନା ନିୟନ୍ତ୍ରଣରେ ସହାୟତା ହେବ ବୋଲି ଆଶା ରଖିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.